ରୋମାଞ୍ଚକର ମୋଡ଼ରେ କେପ୍ଟାଉନ୍ ଟେଷ୍ଟ। ଗତକାଲି ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 3 ୱିକେଟ୍ ହରାଇ 62 ରନ୍ କରିଛି। ଏବେ ବି ଘରୋଇ ଟିମ୍ 36 ରନ୍ରେ ପଛୁଆ ଅଛି। ଭାରତ ପକ୍ଷରୁ ମୁକେଶ କୁମାରଙ୍କୁ 2 ଓ ବୁମରାଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଗତକାଲି ପ୍ରଥମ ଦିନରେ 23 ୱିକେଟ୍ର ପତନ ଘଟିଛି। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ପରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଟିମ୍ ଇଣ୍ଡିଆ। 153 ରନ୍ରେ ଦଳ ଅଲ୍ଆଉଟ୍ ହୋଇଥିଲା। ମାତ୍ର 11ଟି ବଲ୍ରେ ଶେଷ 6ଟି ୱିକେଟ୍ ହରାଇଥିଲା ଭ୍ରମଣକାରୀ ଦଳ। ତେବେ 6 ଜଣ ଖେଳାଳି 0 ରନ୍ କରି ପାଭିଲିୟନକୁ ଫେରିଥିଲେ। ଗୋଟିଏ ସମୟରେ ଦଳ 4 ୱିକେଟ୍ ହରାଇ 153 ରନ୍ କରିଥିଲା। ଏହାପରେ ପରବର୍ତ୍ତୀ 11 ବଲ୍ରେ ଦଳ 6ଟି ୱିକେଟ୍ ହରାଇବା ସହିତ ଅଲ୍ଆଉଟ୍ ହୋଇଛି। ଭାରତ ପକ୍ଷରୁ ବିରାଟ କୋହଲି 46, ରୋହିତ ଶର୍ମା 39 ଓ ଶୁଭମନ ଗିଲ୍ 36 ରନ୍ କରିଛନ୍ତି। ରାବାଡା, ଏନଗିଡି ଓ ବର୍ଗରଙ୍କୁ ତିନିଟି ଲେଖାଏଁ ୱିକେଟ୍ ମିଳିଛି। ପୂର୍ବରୁ ମହମ୍ମଦ ସିରାଜଙ୍କ ଘାତକ ବୋଲିଂର ସାମ୍ନା କରିପାରିନଥିଲା ଦକ୍ଷିଣ ଆଫ୍ରିକା ଦଳ। ମାତ୍ର 55 ରନ୍ରେ ଅଲ୍ଆଉଟ୍ ହୋଇଥିଲା ଘରୋଇ ଟିମ୍। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର ଅଛନ୍ତି କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେପ୍ଟାଉନରେ ବୋଲରଙ୍କ ରାଜ ଦେଖିବାକୁ ମିଳୁଛି ଏବଂ ଟିକିଏ ମ୍ୟାଚ୍ରେ ଟେଷ୍ଟ ମଧ୍ୟ ବଦଳିବାରେ ଲାଗୁଛି, ମୋଡ଼ ଟିକେ ଇଣ୍ଟରେଷ୍ଟିଂ ଆଡ଼କୁ ଯାଉଛି।
ଦେଖନ୍ତୁ ମ୍ୟାଡାମ, ପେସ୍ ବୋଲର ମାନଙ୍କର ଚମକ ମାନେ ହଉଛି କେପଟାଉନ ଟେଷ୍ଟରେ ଦେଖିବାକୁ ମିଳିଛି ଏବଂ ସେମାନଙ୍କର ଆଧିପତ୍ୟ ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ କି ଭାରତର ମାନେ ମଧ୍ୟ ନାଟକୀୟ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଆଉ ଟେଷ୍ଟ ମ୍ୟାଚର ମାନେ ହେଉଛି ସାଉଥ ଆଫ୍ରିକା ତାର ଦ୍ୱିତୀୟ ମାନେ ସର୍ବନିମ୍ନ ସ୍କୋର କରିଛି। ଆଉ ପ୍ରଥମ ୱିକେଟରେ ମାନେ ପ୍ରଥମ ଦିନରେ 23ଟି ୱିକେଟର ପତନ ଘଟିଛି। ତେଣୁକରି ନିଶ୍ଚିତ ରୂପେ ମାନେ ଦେଖିବାକୁ ଗଲେ ଇଣ୍ଟରେଷ୍ଟିଂ ମାନେ ମୋଡ ଆଡକୁ ଯାଉଛି ହଉଛି ମାନେ କେପଟାଉନ ଟେଷ୍ଟ। ଏବଂ ବିନା ରନରେ ଭାରତର 6ଟି ୱିକେଟର ପତନ ଘଟିବା ଏବଂ ସିରାଜ ମଧ୍ୟ ଚମତ୍କାର ବୋଲିଂ କରିଥିଲେ, ତାଙ୍କ କ୍ୟାରିୟରର ଶ୍ରେଷ୍ଠ ବୋଲିଂ କରିଥିଲେ। 15 ରନ୍ ଦେଇକି 6ଟି ୱିକେଟ ନେଇ ମାନେ ସେ ହଉଛି ସବୁଠୁ ଚମତ୍କାର ବୋଲିଂ କରିଥିଲେ। ଆଉ ଦକ୍ଷିଣ ଆଫ୍ରିକାକୁ ମାନେ କେପଟାଉନ ଟେଷ୍ଟରେ 55 ରନରେ ଅଲ୍ ଆଉଟ୍ କରିବାରେ ତାଙ୍କର ପ୍ରମୁଖ ଭୂମିକା ଗ୍ରହଣ ଥିଲା ଏବଂ ଲିଡ୍ କରିଛି ଭାରତ ମଧ୍ୟ 98 ରନର ଲିଡ୍ କରିଛି ଏବଂ ବର୍ତ୍ତମାନ ତିନୋଟି ୱିକେଟ ହରେଇଛି ମାନେ ସାଉଥ ଆଫ୍ରିକା ଦଳ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଆଜିର ଦ୍ୱିତୀୟ ଦିନର ଖେଳ। ତେଣୁକରି ମାନେ ଚତୁର୍ଥ ଇନିଂସରେ ବ୍ୟାଟିଂ କରିବା ଭାରତ ପକ୍ଷରେ ନିଶ୍ଚିତ ରୂପେ ଏକ କଷ୍ଟସାଧ୍ୟ ମାନେ ବ୍ୟାପାର ହବ, କାରଣ ପିଚ୍ ଯେପରି ବିହେଭ କରୁଛି, ବଲ୍ ଯେମିତି ବାଉନ୍ସ କରୁଛି ଏବଂ ସ୍କିଡ୍ କରୁଛି ଏବଂ କଟ୍ ମଧ୍ୟ କରୁଛି। ତେଣୁକରି ମାନେ ଯେତେ ଶୀଘ୍ର ପାରିବେ ଭାରତୀୟ ବୋଲର ମାନେ ଆମର ପେସ୍ କମ୍ବିନେସନ ଯୋଉମାନଙ୍କର ରହିଛନ୍ତି, ହଉଛି ବୁମରା ହୁଅନ୍ତୁ, ସିରାଜ ହୁଅନ୍ତୁ, ମୁକେଶ ହୁଅନ୍ତୁ, ମୁକେଶ ତ ଅଲରେଡି ଦୁଇଟି ୱିକେଟ ନେଇ ସାରିଲେଣି, ତାଙ୍କୁ ଚମତ୍କାର ବୋଲିଂ କରିବାକୁ ପଡିବ ଏବଂ ସୀମିତ ରଖିବାକୁ ପଡିବ 100 ରନ୍ ଭିତରେ ମାନେ ହଉଛି ସାଉଥ ଆଫ୍ରିକାକୁ। ତେଣୁକରି ନିଶ୍ଚିତ ରୂପେ ଫାଷ୍ଟ ଆୱାରଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ରହିବ ଭାରତୀୟ ପେସ୍ ବୋଲର ମାନଙ୍କ ପାଇଁ। ଭାରତୀୟ ପେସ୍ ବୋଲର ମାନେ ଯଦି ଲାଇନ ଲେନ୍ଥରେ ବୋଲିଂ କରନ୍ତି ଏବଂ 100 ରନ୍ ଭିତରେ ସୀମିତ ରଖନ୍ତି।
ବିଲକୁଲ, ଭାରତୀୟ ଦଳଙ୍କୁ ଟିକେ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ଏବଂ ମ୍ୟାଚ୍ ଯେଉଁ ଇଣ୍ଟରେଷ୍ଟିଂ ମୋଡ଼ ନେଉଛି ବର୍ତ୍ତମାନ, ପ୍ରଥମ ଘଣ୍ଟା ବି ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।